ସୁଭଦ୍ରା ଏଣ୍ଟରଟେନମେଣ୍ଟ। ମୋର ବହୁତ ସାରା ଭାଇ ଓ ଭଉଣୀମାନଙ୍କର ରିକ୍ୱେଷ୍ଟ ଥିଲା, ମିଲି ଅପା ଟିକେ ଘରେ କେକ୍ ବନାନ୍ତୁ। କେକ୍ ସାଧାରଣତଃ ସମସ୍ତେ ମଇଦାରେ ବନାନ୍ତି, କିନ୍ତୁ ମୁଁ ଆଜି କେକ୍ ବନେଇବାକୁ ଯାଉଛି ଅଟାରେ। କେକ୍ ପାଇଁ ମାଇକ୍ରୋ ଓଭେନ୍ ନିହାତି ଦରକାର, କିନ୍ତୁ ବିନା ମାଇକ୍ରୋ ଓଭେନ୍ ଆଉ ବିନା ପ୍ରେସର କୁକରରେ ମଧ୍ୟ ଆମେ ଇଟଲି ଛାଞ୍ଚରେ କେକ୍ ବନେଇ ପାରିବା। ଆସନ୍ତୁ ଦେଖିବା ମୁଁ କେମିତି ବନାଉଛି home style home made cake. Cake ବନେଇବା ପାଇଁ ଦେଖନ୍ତୁ, 2 ବାଉଲ୍ ସମାନ ସମାନ ଅଟା ନେଇଛି ଏବଂ ଗୋଟେ ବାଉଲ୍ ଚିନିକୁ ମୁଁ ପୁରା ଗ୍ରାଇଣ୍ଡିଙ୍ଗ କରିଦେଇଛି। ଦେଖନ୍ତୁ, ଗ୍ରାଇଣ୍ଡିଙ୍ଗ ଚିନି। ଇଏ ଗାଜରକୁ ମୁଁ ଗ୍ରେଟ୍ କରିଦେଇଛି, ଗୁଣ୍ଡ ଗୁଣ୍ଡ କରିଦେଇଛି ଗାଜରକୁ। ଆଉ ଗୋଟେ ପ୍ୟାକେଟ୍ ଅମୁଲ ନେଇଛି, ଆପଣ ଚାହିଁଲେ ଅମୁଲ 2 ପ୍ୟାକେଟ୍ ମଧ୍ୟ ନେଇପାରିବେ। ଆଉ ଗୋଟେ ବାଉଲ୍ କ୍ଷୀର, ଥଣ୍ଡା କ୍ଷୀର ନେଇଛି ଏବଂ ତା ସହିତ ମୁଁ ନେଉଛି ବେକିଂ ସୋଡ଼ା ଆଉ ଖାଇବା ସୋଡ଼ା ମଧ୍ୟ ନେବି। ଆଉ ସେଥିରେ ଆମେ ଆଡ଼୍ କରୁଛେ କିଛି ଡ୍ରାଇ ଫ୍ରୁଟ୍ସ, କାଜୁ, ଆଲମଣ୍ଡ। ଆଲମଣ୍ଡକୁ ମୁଁ ଗୁଣ୍ଡ ଗୁଣ୍ଡ କରିଦେଇଛି। ଇଏ ହେଉଛି ଚେରି, ଇଏ ହେଉଛି କିସମିସ୍। ଆଉ ସେଥିରେ ଆମେ ଆଡ଼୍ କରିବା ରାଇସ୍ ବ୍ରାନ୍ ଅଏଲ୍। ମୁଁ ଏବେ 2 କପ୍ ଅଟାକୁ ତାପରେ ସେଥିରେ ଆଡ଼୍ କରିବି ଏତିକି ବେକିଂ ସୋଡ଼ା। ତାପରେ ଆମେ ଆଡ଼୍ କରିବା ସେଥିରେ କିଛି ଖାଇବା ସୋଡ଼ା। ଖାଇବା ସୋଡ଼ା ମୁଁ 1.5 ଟି ସ୍ପୁନ୍ ନେଉଛି, ଗୋଟେ ସ୍ପୁନ୍ର ଅଧା ଟିକେ। ଆଉ ଟିକେ ଆମେ ଏତିକି ସୋଡ଼ା, ଖାଇବା ସୋଡ଼ା। ତାପରେ ଆମେ ଆକୁ ଭଲସେ ଚଲେଇଦେବା। ସୋଡ଼ାକୁ ଅଟାକୁ ମିକ୍ସ କରିକି ଆମେ ଭଲସେ ଚଲେଇଦେବା। ଚଲେଇଲେ ଆମର କେକ୍ଟା କ୍ଲିନ୍ ସଫ୍ଟ ହେବ ଏବଂ ତାର ଯାହା ସବୁ ଖଦଡ଼ା ଅଛି ସେସବୁ ବାହାରିଯିବ। ଚଲେଇବାଟା ନିହାତି ଆବଶ୍ୟକ। ସୋଡ଼ାଟା ମଧ୍ୟ ଭଲ ଭାବେ ମିଶିଯିବ। ଦେଖନ୍ତୁ, ଖଦଡ଼ା ସବୁ ବାହାରି ଆସିଲା ଆଉ ବେକିଂ ସୋଡ଼ା ସହିତ ଆମର ଅଟାଟା ବି ଭଲ ଭାବେ ମିକ୍ସ ହେଇଗଲା। ଏଥିରେ ଆମେ ବ୍ୟାଟର ବନେଇବା। ଦେଖନ୍ତୁ, ଚିନିକୁ ଗୋଟେ ବାଉଲ୍ ଚିନିକୁ ମୁଁ ଭଲସେ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଆମେ ପ୍ରଥମେ ଚିନି ପକେଇଲେ ଗୋଟେ ବାଉଲରେ। ରାଇସ୍ ବ୍ରାନ୍ ଅଏଲ୍ ଆମେ ନେବା। ହାଫ୍ ବାଉଲ୍ ଅଏଲ୍ ମୁଁ ୟୁଜ୍ କଲି, ରାଇସ୍ ବ୍ରାନ୍ ଅଏଲ୍। ଦେଖୁ, ରାଇସ୍ ବ୍ରାନ୍ ଅଏଲ୍କୁ ମୁଁ ସେଥିରେ ମିକ୍ସ କଲି। ତାକୁ ଆମେ ଭଲସେ ମିଶେଇବା। ଚିନି ଆଉ ତେଲକୁ ଆମେ ଭଲସେ ମିକ୍ସ କରିବା। ତାପରେ ଆମେ ସେଥିରେ ନେଇଛେ ଗୋଟେ ପ୍ୟାକେଟ୍ ଅମୁଲ। ଦେଖନ୍ତୁ, ଅମୁଲକୁ ଏଥିରେ ଆମେ ଆଡ଼୍ କଲେ। ଅମୁଲ ପକେଇକି ମଧ୍ୟ ଆମେ ତାକୁ ଭଲସେ ମିକ୍ସ କରିବା। ଅମୁଲ ପକେଇ ସାରିକି ଆମେ ଗୋଟେ ବାଉଲ କ୍ଷୀର ନେଇଥିଲେ। ଦେଖନ୍ତୁ, କ୍ଷୀରକୁ ମୁଁ ସେଥିରେ ପକେଇଲି। ଇଏ ହେଉଛି ଥଣ୍ଡା କ୍ଷୀର। ମୁଁ କ୍ଷୀରକୁ ଫୁଟେଇକି ଫ୍ରିଜରେ ରଖିଦେଇଥିଲି। ଥଣ୍ଡା କ୍ଷୀରକୁ ସେଥିରେ ଆମେ ଆଡ଼୍ କଲେ। ତାକୁ ଭଲସେ ମିକ୍ସ କରିବା। ତାପରେ ମୁଁ ନେଇଛି ଦେଖନ୍ତୁ, ଗୋଟେ ଛୋଟ ଗାଜରକୁ ଗ୍ରେଟ୍ କରିଛି। ଗାଜର ଗୋଟେ ଗାଜର ନୁହେଁ, ଗାଜର ଅଧା ବି ନୁହେଁ, ଟିକେ ନାକୁରୁ ଗାଜରକୁ, 1.5 ଗାଜରକୁ ମୁଁ ଗ୍ରେଟ୍ କରିଛି। ମୁଁ ଏଥିରେ ମିଶେଇଲି ଗାଜରକୁ। ଗାଜରକୁ ମିଶେଇକି ଆକ୍ଚୁଆଲି ଛୋଟ ଛୁଆମାନେ ଗାଜର ଖାଇବାକୁ ଭଲ ପାଆନ୍ତିନି। ଗାଜରଟା ବି ମଧ୍ୟ ଏଥିରେ ଆଡ଼୍ କରିଦେଲେ ଛୋଟ ଛୁଆମାନେ ମଧ୍ୟ ଜାଣିପାରିବେନି, ଖାଇବେ। ଗାଜରଟା ବି ଆମ ସ୍ୱାସ୍ଥ୍ୟ ପାଇଁ ବହୁତ ଭଲ। ତାପରେ ଅଟା ଆଉ ବେକିଂ ସୋଡ଼ାକୁ ଯେଉଁ ଚଲେଇକି ରଖିଥିଲି, ମୁଁ ଏଥିରେ ଅଟା ଆଉ ବେକିଂ ସୋଡ଼ାକୁ ଆଡ଼୍ କରିଦେଲି। ତାକୁ ଭଲସେ ଆମେ ମିକ୍ସ କରିବା। ଯେତେବେଳେ ବି ଘରେ କେକ୍ ବନାଉଛନ୍ତି, ମିଶ୍ରଣଟା ଯେତେ ଆପଣ ଫେଣ୍ଟିବେ, କେକ୍ଟା ସେତେ ସଫ୍ଟ ହେବ। ଆପଣ କ୍ଷୀର ଯଦି ବହଳିଆ ହେଇଯାଉଛି ବ୍ୟାଟର୍, ଆପଣ ସେଥିରେ କ୍ଷୀର ମଧ୍ୟ ଟିକେ ଆଡ଼୍ କରିପାରନ୍ତି। ବେଶୀ ପାଣିଆ ହେବନି, ଯେମିତି ବ୍ୟାଟର୍ଟା ଠିକ୍ ରହିବ। ଆକ୍ଚୁଆଲି ଆମେ ଯଦି ବେଶୀ ବହଳେ ପାଣିଆ କରିଦେବା, ତାହେଲେ କୁକିଂ ହେବାକୁ ବହୁତ ସମୟ ଲାଗିବ ଆମକୁ କେକ୍ଟା। ତ ଯେତେ ବ୍ୟାଟର୍କୁ ଆମେ ଠିକ୍ ରଖିବା, ତ କେକ୍ଟା ଭଲ ହେବ ଆଉ ଶୀଘ୍ର ମଧ୍ୟ ହେବ। ଯଦି ବ୍ୟାଟର୍ ବେଶୀ ବହଳିଆ ହେଇଯାଉଛି, ଆପଣ ସେଥିରେ କ୍ଷୀର ମଧ୍ୟ ଟିକେ ଆଡ଼୍ କରିପାରନ୍ତି। ତାପରେ ଆମେ ସେଥିରେ କିଛି କିଛି ଅଳ୍ପ ଅଳ୍ପ, ଫାଷ୍ଟ ଅଳ୍ପ ଅଳ୍ପ କାଜୁ ପକାଇବା, ଅଳ୍ପ ପକାଇବା କିସମିସ୍, ଅଳ୍ପ ପକାଇବା ଆଲମଣ୍ଡ ମଧ୍ୟ ଅଳ୍ପ ପକାଇବା। ପକେଇକି ଆଉ କିଛି ରଖିବା ଉପରେ ଗାର୍ନିସିଂ ପାଇଁ, ଡେକୋରେସନ୍ ପାଇଁ ମଧ୍ୟ ଆମେ ଡ୍ରାଇ ଫ୍ରୁଟ୍ସ କିଛି ରଖିଛୁ। ଅଳ୍ପ ଭିତରେ ମିକ୍ସ କଲୁ। ଗୋଟେ ସିଲଭର, ଦେଖନ୍ତୁ, ସିଲଭରର ବେଲାରେ ମୁଁ କ'ଣ କଲି ନା ତେଲକୁ ଚାରିଆଡ଼େ ଭଲସେ ଲଗେଇଦେଲି। ତାପରେ ଆମେ ଉପରେ ଛିଞ୍ଚିଦେଲି। ଦେଖନ୍ତୁ, ଘଷିବାନି, ଆମେ ଖାଲି ଉପରେ ଛିଞ୍ଚିଦେବା। ଛିଞ୍ଚିକି ଏମିତି ଚାରିଆଡ଼େ ଛଡ଼େଇଦେବା। ତେଲ ପକେଇକି ଦେଖନ୍ତୁ, ଗୁଣ୍ଡ ସବୁ ଉପରେ ପକେଇଦେଲି। ତାପରେ ଆମେ କିଛି ଲୁଣକୁ ପକେଇଲି। ଚାରିଆଡ଼େ ଲୁଣ ଦେଖନ୍ତୁ ହେଲା। ତାପରେ ଆମେ ଗୋଟେ ଷ୍ଟାଣ୍ଡକୁ ତା ଭିତରେ ରଖିବା। ବେଲାରେ ଯେଉଁ ତେଲ ଆଉ ଅଟା ଲଗେଇଥିଲି, ଆମେ ୟାକୁ ପ୍ରଥମେ ଏଇ ଜାଗାଟାକୁ ଟିକେ ଆମେ ଉଷୁମ କରିବା। ଫ୍ଲେମ୍ଟାକୁ ଅନ୍ କରିକି ଆମେ ଉଷୁମ କରିବା। ସିଲଭର ପାତ୍ର ଟିକେ ଗରମ ହେଲା ପରେ ଆମେ ବ୍ୟାଟରକୁ ସେଇ ସିଲଭର ପାତ୍ରରେ ଚାରିଆଡ଼େ ଖେଳେଇକି ଭଲକି ପକେଇଦେବା। ଏଥର ଆମେ କଭରଟା ଦେଇଦେବା। ଇଟଲି ଛାଞ୍ଚର କଭର ଦେଇ ସାରିଲା ପରେ ମୁଁ ଫ୍ଲେମ୍ଟାକୁ ସ୍ଲୋ କରିଦେଲି। ତାକୁ ସିମ୍ରେ 10 ମିନିଟ୍ ବ୍ୟାଟର ହେଇସାରିଲା ପରେ, 10 ମିନିଟ୍ ପରେ ମୁଁ ଏଇ ଯେଉଁ ଡ୍ରାଇ ଫ୍ରୁଟ୍ସ ରଖିଛି, ତାକୁ ତାପରେ ଡେକୋରେଟ୍ କରି ପକେଇବି। ଯଦି ମୁଁ ଷ୍ଟାର୍ଟିଂରୁ ୟାକୁ ସବୁ ପକେଇଦେବି, ତାହେଲେ ମୋର କେକ୍ଟା ଫୁଲିଯିବ ଆଉ ସେଇ ଫ୍ରୁଟ୍ସ, ଡ୍ରାଇ ଫ୍ରୁଟ୍ସ ସବୁ ଦବିଯିବ, ଉପରକୁ ଦେଖାଯିବନି। ଯେହେତୁ ସୁନ୍ଦର ଦେଖାଯିବାର ଅଛି, ତ 10 ମିନିଟ୍ ପରେ ମୁଁ ଆକୁ ପକେଇବି। ତ 10 ମିନିଟ୍ସ ପର୍ଯ୍ୟନ୍ତ ଆମେ ଛାଡ଼ିଦେବା ଆମ ଇଟଲି ଛାଞ୍ଚ। ମୋର 10 ମିନିଟ୍ସ ହେଇଯାଇଛି। ଆମେ ଏଥର ଡ୍ରାଇ ଫ୍ରୁଟ୍ସକୁ ତା ଉପରେ ସଜେଇକି ପକେଇବା। ଦେଖନ୍ତୁ, ଡ୍ରାଇ ଫ୍ରୁଟ୍ସକୁ ଉପରେ ସଜେଇ ଦେଇକି ପକେଇଲେ ବହୁତ ସୁନ୍ଦର ଦେଖାଯାଏ। ସବୁ ଡ୍ରାଇ ଫ୍ରୁଟ୍ସକୁ ମୁଁ ଉପରେ ପକେଇଦେଲି। ଦେଖନ୍ତୁ, କେତେ ସୁନ୍ଦର ଭାବେ ଚାରିଆଡ଼େ ଖେଳିଗଲା।
ଦେଇଦେଲି। ଏଥର ଆମେ ଚେକ୍ କରିବା ଆମ କେକ୍ ହେଇଛି କି ନାହିଁ। କେକ୍ ହେଇଛି କି ନାହିଁ ଆପଣ କେମିତି ଜାଣିବେ? ଆସନ୍ତୁ କହିଲେ, ଆସନ୍ତୁ ମୋ ସହିତ। ଦେଖନ୍ତୁ, କେକ୍ରେ ଆପଣ ଏମିତି ଗୋଟେ ଛୁରୀ ଫାଷ୍ଟ ଭରିବେ। ଦେଖନ୍ତୁ, ଯଦି ଛୁରୀରେ ଦେଖନ୍ତୁ କେକ୍ର କିଛି ବି ଲାଗିନି, ମାନେ ଆମ କେକ୍ ପୁରା ସମ୍ପୂର୍ଣ୍ଣ ଭାବେ ହେଇଯାଇଛି। ଯଦି କେକ୍ରେ କିଛି ସାଇଡ଼୍ରେ ବ୍ୟାଟର ଲାଗୁଛି, ତାହେଲେ ଆମେ ଜାଣିବା ଯେ ଆମ କେକ୍ ଭଲ ଭାବେ ହେଇନି। ଏଥର ଆମ କେକ୍ ପ୍ରସ୍ତୁତ ହେଇଯାଇଛି, ଆମେ ଆକୁ ବାହାର କରିବା। ମୁଁ ଏଥର ବାହାର କରିବାକୁ ଯାଉଛି ମୋ କେକ୍କୁ। ଦେଖନ୍ତୁ, କେକ୍କୁ ମୁଁ ଏଥର ବାହାର କରିବି। ଥଣ୍ଡା ହେଇସାରିଲା ପରେ ଆମେ ୟାକୁ ବାହାର କରିଦେବା। ଦେଖନ୍ତୁ, କେକ୍ଟା ପୁରା ସଫ୍ଟ ହେଇଛି। ଦେଖନ୍ତୁ, ପୁରା ସଫ୍ଟ ହେଇଛି। କାଟିଲା ବେଳକୁ ପୁରା ବଢ଼ିଆ ଆସେ, କାଟି ହେଇଯାଉଛି। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ମୋର କେକ୍। କେକ୍ ବହୁତ ସଫ୍ଟ ହେଇଛି। ଫାର୍ଷ୍ଟ କେକ୍ଟା ହେଉଛି ଆପଣମାନଙ୍କ ପାଇଁ, କାହିଁକି ନା ମୁଁ ଏଇଟା ବନେଇଛି, ଏ କେକ୍ ବନେଇଛି ମୋର ସବୁ ଭାଇ ଭଉଣୀମାନଙ୍କ ପାଇଁ। ଏଇଟା ଆପଣମାନଙ୍କ ପାଇଁ। ଆଉ ଗୋଟେ ପିସ୍ ଏଥର ଖାଇବ ସୋନୁ। ସୋନୁ ଖାଇକି କହିବ କେକ୍ କେମିତି ଲାଗିଲା। ଗରମ ଅଛି, ଟିକେ ଖା। ବହୁତ ସଫ୍ଟ ହେଇଛି।
ବହୁତ ବଢିଆ ଲାଗୁଛି ଏ କେକ୍ଟା, ମାଇଣ୍ଡ ବ୍ଲୋଇଂ ପୁରା ଲାଗୁଛି।
ସୋନୁକୁ ଲାଗିଲା କେକ୍ ମାଇଣ୍ଡ ବ୍ଲୋଇଂ। ବହୁତ ମାନେ ବହୁତ ଇଜି ୟାକୁ କରିବା ପାଇଁ।
ଏଇଟା ବହୁତ ଇଜି we ଆଉ
ହେଲ୍ଦି ମଧ୍ୟ, କାହିଁକି ନା ମଇଦାଟା ଅପେକ୍ଷା ଅଟା ଆମ ସ୍ୱାସ୍ଥ୍ୟ ପାଇଁ ଭଲ।
ଦେହ ପାଇଁ ଭଲ ନୁହେଁ।
ଆପଣ ଆକୁ ଘରେ ବନାନ୍ତୁ
ଆଉ ଟ୍ରାଏ କରିକି ଆମେ କମେଣ୍ଟରେ ଜଣାନ୍ତୁ।
I Hope ଆଜିର ଏଇ ହୋମମେଡ୍ କେକ୍ ଆପଣଙ୍କୁ ନିହାତି ଭଲ ଲାଗିଥିବ। ଆପଣମାନେ ସୁଭଦ୍ରା ଏଣ୍ଟରଟେନମେଣ୍ଟକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ ବେଲ୍ ଆଇକନକୁ ଦବାଇବାକୁ ଭୁଲିବେନି ଫର୍ଦର ନୋଟିଫିକେସନ ପାଇଁ। ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।